ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେପରି ଭାବରେ ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ କି ବଡ଼ ବାହାଦୁରୀ ସହିତ ଯୁଦ୍ଧ କରୁଥିବା ଲବ ଏକ ଶକ୍ତିଶାଳୀ ବାଣର ପ୍ରଭାବରୁ ମୂର୍ଚ୍ଛିତ ହୋଇଗଲେ, ତ କୁଶ ତାଙ୍କୁ ବଞ୍ଚେଇବା ପାଇଁ ବାହାରି ଆସିଲେ ଆଉ ଶତ୍ରୁଘ୍ନଙ୍କ ସହିତ ହନୁମାନ, ସୁଗ୍ରୀବ ଏବଂ ସମସ୍ତ ଯୋଦ୍ଧାମାନଙ୍କୁ ଏକୁଟିଆ ହିଁ ଆହ୍ୱାନ ଦେଲେ। ଆସନ୍ତୁ ଏବେ ଜାଣିବା ଆଗକୁ କ'ଣ ଘଟିଲା। କୁଶ ବୀର ଦର୍ପରେ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ। ସେଠାରେ ପହଞ୍ଚିବା ମାତ୍ରେ ହିଁ ତାଙ୍କର ଦୃଷ୍ଟି ଲବଙ୍କ ଉପରେ ପଡ଼ିଲା। ଲବ ସେତେବେଳେ ହୋସରେ ଆସିସାରିଥିଲେ, କିନ୍ତୁ ସେ ରଥ ଉପରେ ବନ୍ଧା ହେଇକି ପଡ଼ିଥିଲେ। ନିଜର ମହାବଳୀ ଭାଇ କୁଶକୁ ଆସୁଥିବାର ଦେଖି ଲବ ଯୁଦ୍ଧଭୂମିରେ ଖୁସି ହେଇଗଲେ। ସେ ରଥ ଉପରୁ ନିଜକୁ ଖୋଲି ଯୁଦ୍ଧକ୍ଷେତ୍ର ଆଡ଼କୁ ଚାଲି ଆସିଲେ। ଏପଟେ କୁଶ ରଣକ୍ଷେତ୍ରରେ ଛିଡ଼ା ହେଇ ସମସ୍ତ ବୀରମାନଙ୍କୁ ପୂର୍ବ ଦିଗ ଆଡ଼କୁ ମାରିବା ଆରମ୍ଭ କରିଦେଲେ ଏବଂ ଲବ ପଶ୍ଚିମ ଦିଗ ଆଡ଼କୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଦୁଇ ଭାଇଙ୍କର ପ୍ରହାରରେ ପୀଡ଼ିତ ହେଇକି ସବୁ ସେନା ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ସମସ୍ତଙ୍କ ଉପରେ ଆତଙ୍କ ଛାଇଗଲା। ଆଉ ଏହି ସମୟରେ ଶତ୍ରୁଘ୍ନ ସେଠାକୁ ଆସିଲେ ଏବଂ କୁଶ ପାଖରେ ପହଞ୍ଚିକି ପଚାରିଲେ, ତୁମର ବଳ ମଧ୍ୟ ତୁମର ଭାଇ ପରି ଅଟେ। ତୁମ ନାଁ କ'ଣ? ତୁମର ବାପା କିଏ? ତୁମର ମା କେଉଁଠି ଅଛନ୍ତି? କୁଶ କହିଲେ, ରାଜନ, ପତିଧର୍ମ ପାଳନ କରୁଥିବା ମାତା ସୀତା ଆମକୁ ଜନ୍ମ ଦେଇଛନ୍ତି। ଆମେ ମହର୍ଷି ବାଲ୍ମୀକିଙ୍କ ପୂଜା କରି ବଣରେ ରହୁଛୁ ଆଉ ଆମେ ଦୁଇ ଜଣ ସବୁ ପ୍ରକାରର ବିଦ୍ୟାରେ ପାରଙ୍ଗମତା ଲାଭ କରିଛୁ। ଏବେ ଆପଣ ନିଜର ପରିଚୟ ଦିଅନ୍ତୁ। କିଏ ଆପଣ? ଏହି ସୁନ୍ଦର ଘୋଡ଼ା ଆପଣ କ'ଣ ପାଇଁ ଛାଡ଼ିଛନ୍ତି? ଯଦି ଆପଣ ପ୍ରକୃତରେ ବୀର ଅଟନ୍ତି, ତାହେଲେ ମୋ ସହିତ ଯୁଦ୍ଧ କରନ୍ତୁ। ମୁଁ ଏବେ ଏହି ଯୁଦ୍ଧଭୂମିରେ ଆପଣଙ୍କର ବଦ୍ଧ କରିଦେବି। ଶତ୍ରୁଘ୍ନଙ୍କୁ ସେତେବେଳେ ଜଣାପଡ଼ିଲା କି ଇଏ ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ପୁତ୍ର ଅଟନ୍ତି, ତ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ସେହି ବାଳକ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରୁଥିଲା, ସେଥିପାଇଁ ସେ ଧନୁ ଉଠାଇଲେ। ଏହାପରେ କୁଶ ଏବଂ ଶତ୍ରୁଘ୍ନଙ୍କ ମଧ୍ୟରେ ଧନୁରୁ ଲକ୍ଷ ଲକ୍ଷ ବାଣ ବାହାରିବାକୁ ଲାଗିଲା। ଆଉ ସେହି ସମୟରେ କୁଶ ଶତ୍ରୁଘ୍ନଙ୍କ ଉପରେ ମାରଣାସ୍ତ୍ରର ପ୍ରୟୋଗ କରିଲେ, କିନ୍ତୁ ସେହି ଶକ୍ତିଶାଳୀ ଅସ୍ତ୍ର ଶତ୍ରୁଘ୍ନଙ୍କର କିଛି ବି ବିଗାଡ଼ି ପାରିଲା ନାହିଁ। ଏହା ଦେଖିକି କୁଶର କ୍ରୋଧର ସୀମା ରହିଲା ନାହିଁ। ସେ କହିଲେ, ମୁଁ ଜାଣିଛି ଆପଣ ସଂଗ୍ରାମରେ ଜିତିଥିବା ମହାନ ବୀର ଅଟନ୍ତି, କାରଣ ମୋର ଏହି ଭୟଙ୍କର ଅସ୍ତ୍ର ମଧ୍ୟ ଆପଣଙ୍କର ଟିକେ ମଧ୍ୟ ବାଧା କରିପାରିଲା ନାହିଁ। ତଥାପି ଆଜି ଏହି ସମୟରେ ମୁଁ ନିଜର ତିନି ଗୋଟି ବାଣ ମାଧ୍ୟମରେ ଆପଣଙ୍କୁ ତଳେ ପକାଇଦେବି ଏବଂ ଏହା ମୋର ପ୍ରତିଜ୍ଞା ଅଟେ। ଏପରି କହିକି କୁଶ ନିଜର ଧନୁରେ ବାଣ ଚଢ଼େଇଲେ ଆଉ ତାକୁ ଶତ୍ରୁର ବକ୍ଷସ୍ଥଳକୁ ଲକ୍ଷ୍ୟ କରିକି ଛାଡ଼ିଦେଲେ। କିନ୍ତୁ ଶତ୍ରୁଘ୍ନ ସେହି ବାଣକୁ ମଧ୍ୟ କାଟିଦେଲେ। ବାଣ କାଟିବା ଦ୍ୱାରା କୁଶଙ୍କର କ୍ରୋଧ ଆହୁରି ବଢ଼ିଗଲା। ସେ ଅନ୍ୟ ବାଣ ଶତ୍ରୁଘ୍ନଙ୍କ ଆଡ଼କୁ ଛାଡ଼ିଲେ। ଶତ୍ରୁଘ୍ନ ତାକୁ ମଧ୍ୟ କାଟିକି ରଖିଦେଲେ। ଏବେ କୁଶ ନିଜ ମାଙ୍କର ଚରଣକୁ ସ୍ମରଣ କରିକି ଧନୁରେ ତୃତୀୟ ବାଣ ଲଗେଇଲେ। ଶତ୍ରୁଘ୍ନ ତାକୁ ମଧ୍ୟ କାଟିଦେବେ ବୋଲି ଭାବିକି ବାଣ ହାତରେ ହିଁ ନେଇଛନ୍ତି କି ତା ପୂର୍ବରୁ ସେ କୁଶଙ୍କ ବାଣରେ କ୍ଷତାକ୍ତ ହେଇକି ତଳେ ପଡ଼ିଗଲେ। ଶତ୍ରୁଘ୍ନଙ୍କର ପଡ଼ିବା ଯୋଗୁଁ ସେନାରେ ବହୁତ ହି ହାହାକାର ମଚିଗଲା। ସେହି ସମୟରେ ବୀରବର କୁଶଙ୍କର ବିଜୟ ହେଲା। ଶତ୍ରୁଘ୍ନଙ୍କୁ ପଡ଼ୁଥିବାର ଦେଖି ସୁରଥ ସେଠାକୁ ଆସିଲେ ଏବଂ କୁଶ ପାଖରେ ପହଞ୍ଚି ବହୁତ ବାଣ ବର୍ଷଣ କଲେ। ତାଙ୍କର ବାଣ ବର୍ଷାରେ କୁଶ ବ୍ୟଥିତ ହେଲେ। ତାପରେ କୁଶ ବାଣ ମାରିକି ସୁରଥଙ୍କୁ ରଥହୀନ କରିଦେଲେ ଆଉ ତାଙ୍କର ଧନୁକୁ ମଧ୍ୟ ସେ କାଟିଦେଲେ। ତ ସେ ଅନ୍ୟ ଉପରେ ଅନେକ ବାଣ ଚଳାଇଲେ ଏବଂ ଦୁଇ ଜଣଙ୍କ ଭିତରେ ଘୋର ଘମାଘୋଟ ଯୁଦ୍ଧ ହେଲା। କିଛି ସମୟ ପରେ କୁଶ ନିଜର କର୍ତ୍ତବ୍ୟର ନିର୍ଣ୍ଣୟ କରି ଗୋଟିଏ ଭୟଙ୍କର ବାଣ ହାତରେ ନେଲେ ଆଉ ସେ ବାଣ ସୁରଥର ଛାତିକୁ ଭେଦିଦେଲେ ଆଉ ସେ ମୂର୍ଚ୍ଛିତ ହେଇକି ସେଠାରେ ପଡ଼ିଗଲେ। ସୁରଥ ପଡ଼ିଗଲା ପରେ କୁଶଙ୍କୁ ବିଜୟୀ ହେବାର ଦେଖି ପବନ କୁମାର ହନୁମାନ ସାଙ୍ଗେ ସାଙ୍ଗେ ଏକ ବିଶାଳ ବୃକ୍ଷକୁ ଉପାଡ଼ିଦେଲେ ଏବଂ ସେହି ବୃକ୍ଷକୁ କୁଶଙ୍କର ଛାତି ଉପରକୁ ମାରିଲେ। ଏହାପରେ କୁଶ ଅମୋଘ ସାହାରା ଅସ୍ତ୍ରକୁ ଉଠାଇଲେ। ସେହି ଭୟଙ୍କର ଅସ୍ତ୍ରକୁ ଦେଖି ହନୁମାନ ପ୍ରଭୁ ରାମଙ୍କର ଧ୍ୟାନ କରିବାକୁ ଲାଗିଲେ। ଏତିକିରେ ହିଁ ତାଙ୍କର ଛାତି ଉପରେ ସେହି ଅସ୍ତ୍ରର ଶକ୍ତ ଆଘାତ ପଡ଼ିଲା ଏବଂ ବଡ଼ କଷ୍ଟ ପହଞ୍ଚାଉଥିବା ଏହି ଅସ୍ତ୍ର, ଏହା ଲାଗିଲା ଯେମିତି ଏହି କ୍ଷଣି ହିଁ ହନୁମାନ ମୂର୍ଚ୍ଛା ହେଇଯିବେ। ତାପରେ ହନୁମାନ କୁଶଙ୍କ ଦ୍ୱାରା ଚଢ଼ାଯାଇଥିବା 1000 ବାଣକୁ ଖାଇକି ସମସ୍ତ ସେନା ପାଦ ତଳୁ ମାଟି ଖସିଗଲା। ଏଠାରେ ଆମେ ଆପଣମାନଙ୍କୁ ମନେ ପକେଇ ଦେଉଛୁ କି ଆମେ ଏହି ବୃତ୍ତାନ୍ତ ପଦ୍ମ ପୁରାଣରୁ ହିଁ ନେଇଛୁ, ରାମାୟଣର ଉତ୍ତରାକାଣ୍ଡରୁ ନୁହଁ। ଯେମିତିକି ଆପଣଙ୍କ ମଧ୍ୟରୁ କିଛି ଲୋକ ଭାବୁଥିଲେ, ଆମେ ଲାଷ୍ଟ ଭିଡ଼ିଓରେ ବହୁତ ଲୋକଙ୍କୁ ହନୁମାନଙ୍କର ମୂର୍ଚ୍ଛିତ ହେବା ଯୋଗୁଁ ବହୁତ ବିସ୍ମୟ ହୋଇଥିଲେ। ଆମେ ଆପଣଙ୍କୁ ଏକଥା କହି ରଖୁଛୁ କି ଆମେ ଆପଣଙ୍କ ସମ୍ମୁଖରେ ଏହି ବୃତ୍ତାନ୍ତ ପଦ୍ମ ପୁରାଣରୁ ହିଁ ଉଦ୍ଧୃତ କରିଛୁ। ଏଥିରେ କିଛି ବି ଆମେ ମିଶେଇ ନାହୁଁ କିମ୍ବା କିଛି ବି ମଧ୍ୟ ଆମେ କାଟି ନାହୁଁ। ଆମେ ମଧ୍ୟ ଆପଣଙ୍କ ଭଳି ହନୁମାନଙ୍କର ଉପାସକ ଅଟୁ, କିନ୍ତୁ ଆମେ ଏହା ମଧ୍ୟ ଜାଣିଛୁ କି ଆମର ଇତିହାସ ବୀରମାନଙ୍କ ଦ୍ୱାରା ସମ୍ପନ୍ନ ଅଟେ, ଆଉ ଆମେ ଏହି କଥା ପାଇଁ ଆଭାର ମଧ୍ୟ ଅଟନ୍ତି। ଆମର ଗ୍ରନ୍ଥ ଅନୁସାରେ ଆମକୁ ଏହି ଘଟଣାକୁ ଜାଣିବାର ସୁଯୋଗ ମାନ ମଧ୍ୟ ମିଳୁଅଛି। ଏବେ ଆମେ ଆଗର ବୃତ୍ତାନ୍ତ ଶୁଣିବା। ସେହି ସମୟରେ ବାନର ରାଜ ସୁଗ୍ରୀବ ସେହି ବିଶାଳ ବାହିନୀ ସହିତ ଅନେକ ଗୁଡ଼ିଏ ଗଛକୁ ଉପାଡ଼ିକି କୁଶଙ୍କ ଆଡ଼କୁ ଦୌଡ଼ିଲେ, କିନ୍ତୁ କୁଶ ସେ ସମସ୍ତ ବୃକ୍ଷକୁ କାଟିଦେଲେ। ତ ସୁଗ୍ରୀବ ଏକ ବିଶାଳ ପର୍ବତକୁ ଉପାଡ଼ି କୁଶଙ୍କ ଆଡ଼କୁ ଫିଙ୍ଗିଲେ। ତାକୁ ମଧ୍ୟ କୁଶ ନିଜର ବାଣ ମାଧ୍ୟମରେ ଚୂର୍ଣ୍ଣ କରିଦେଲେ। ବାଳକର ମହାପରାକ୍ରମ ଦେଖିକି ସୁଗ୍ରୀବଙ୍କୁ ବଡ଼ ରାଗ ଲାଗିଲା। ସେ ରାଗିକି ଏକ ବଡ଼ ଗଛକୁ ହାତରେ ନେଲେ। ଏତିକିରେ ହିଁ କୁଶ ବରୁଣାସ୍ତ୍ରର ପ୍ରୟୋଗ କରିଲେ ଆଉ ସୁଗ୍ରୀବଙ୍କୁ ବରୁଣ ଫାଶ ଦ୍ୱାରା ଅତି ଜୋରେ ବାନ୍ଧିଦେଲେ। ଏପରି ବାନ୍ଧିବା ଦ୍ୱାରା ସୁଗ୍ରୀବ ପୃଥିବୀ ଉପରେ ହିଁ ପଡ଼ିଗଲେ। ଆଉ ଏହିପରି ଭାବରେ କୁଶ ସୁଗ୍ରୀବଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିଲେ। ଏହି ସମୟରେ ଲବ ମଧ୍ୟ ପୁଷ୍କଦ, ଅଙ୍ଗଦ, ବୀରମଣି ତଥା ଅନ୍ୟ ରାଜାମାନଙ୍କୁ ଜିତିକି ଯୁଦ୍ଧରେ ବିଜୟ ପ୍ରାପ୍ତ କରିଲେ। ଆଉ ସେ ଦୁଇ ଭାଇ ଖୁସି ଖୁସି ପରସ୍ପର ସହିତ ମିଶିଲେ। ତାପରେ ବିଜୟର ଚିହ୍ନ ସଦୃଶ ସେମାନେ ଶତ୍ରୁଘ୍ନଙ୍କର ମୁକୁଟମଣି ତଥା ପୁଷ୍କଲର କିରଟକୁ ନେଇଗଲେ। ଆଉ ଦୁଇ ଜଣ ଭାବିଲେ କି ଆମେ ମହାବଳୀ ହନୁମାନ ଏବଂ ସୁଗ୍ରୀବଙ୍କୁ ବାନ୍ଧିକି ଆଶ୍ରମକୁ ନେଇଯିବା। ଯେମିତି ହିଁ ସେ ଦୁଇ ଭାଇ ଆଶ୍ରମରେ ପହଞ୍ଚିଲେ ଏବଂ ମାତା ଜାନକୀ ତାଙ୍କୁ ଦେଖିକି ବହୁତ ଖୁସି ହେଲେ। ଆଉ ସେ ସ୍ନେହରେ ଦୁଇ ଜଣଙ୍କୁ କୋଳାଗ୍ରତ ମଧ୍ୟ କଲେ। କିନ୍ତୁ ତାଙ୍କର ଦୃଷ୍ଟି ଯେତେବେଳେ ଦୁଇ ଜଣ ମହାବଳୀ ବାନରଙ୍କ ଉପରେ ପଡ଼ିଲା, ତ ସେମାନେ ହନୁମାନ ଏବଂ ବାନର ସୁଗ୍ରୀବଙ୍କୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ। ତାଙ୍କୁ ଛାଡ଼ିଦେବା ପାଇଁ ଆଜ୍ଞା ଦେଇ କହିଲେ, ପୁତ୍ର, ଏ ଦୁଇ ଜଣ ବଡ଼ ବୀର ଏବଂ ମହାବଳବାନ ଅଟନ୍ତି। ଇଏ ବୀର ହନୁମାନ ଅଟନ୍ତି, ଯିଏ ରାବଣର ପୁରା ଲଙ୍କାକୁ ଭସ୍ମ କରିଦେଇଥିଲେ। ଏ ଦୁଇ ଜଣଙ୍କୁ ତୁମେ କ'ଣ ପାଇଁ ଧରିଛ? ଏମାନଙ୍କ ସହିତ କାହିଁକି ଅନାଦର ବ୍ୟବହାର କରୁଛ? ସେତେବେଳେ ଏହି ଦୁଇ ଜଣ ସବୁ ଆରମ୍ଭରୁ କହିଲେ କି ସେଠାରେ କ'ଣ ସବୁ ଘଟଣା ଘଟିଲା। ମାତା ସୀତା କହିଲେ, ପୁତ୍ର, ତୁମେ ମହାନ ଅଶ୍ୱକୁ ଧରିଲ, ବୀରଙ୍କୁ ମାରିଦେଲ, ଆଉ ଏହି ଦୁଇ ବାନରଙ୍କୁ ମଧ୍ୟ ବାନ୍ଧିକି ଆଣିଲ। ଏ ସବୁ କିଛି ଠିକ୍ କଲନି। ତୁମେମାନେ ଜାଣିନାହ, ଏହା ତୁମର ବାପାଙ୍କର ଘୋଡ଼ା ଅଟେ। ଯାଅ, ସେହି ଅଶ୍ୱକୁ ଖୋଲିଦିଅ ଆଉ ଏହି ବୀରମାନଙ୍କୁ ତୁମେ ଛାଡ଼ିଦିଅ। ମାତାଙ୍କର କଥା ଶୁଣି ବାଳକମାନେ କହିଲେ, ଆମେ କ୍ଷତ୍ରିୟ ଧର୍ମ ଅନୁସାରେ ହିଁ ଏହି ଯୁଦ୍ଧ ଲଢ଼ିଛୁ, ଆଉ ଆପଣଙ୍କର ଆଜ୍ଞାରେ ଆମେ ଏହି ଅଶ୍ୱ ଆଉ ଦୁଇ ମହାବଳୀମାନଙ୍କୁ ଛାଡ଼ିଦେବୁ। ମାତା ସୀତା ମନେ ମନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧ୍ୟାନ କରିଲେ ଏବଂ ଭଗବାନ ସୂର୍ଯ୍ୟଙ୍କ ଆଡ଼କୁ ଦେଖି କିଛି ମନ୍ତ୍ରପାଠ କରିଲେ। ଯେମିତି ହିଁ ତାଙ୍କ ମୁହଁରୁ ମନ୍ତ୍ର ବାହାରିଛି, ସେମିତି ସମସ୍ତ ସେନା ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ, ତାଙ୍କ ସହିତ ଶତ୍ରୁଘ୍ନ ମଧ୍ୟ ଜୀବିତ ହୋଇଉଠିଲେ। ଏହାପରେ ଶତ୍ରୁଘ୍ନ ତୁରନ୍ତ ପ୍ରଭୁ ରାମଙ୍କୁ ଦେଖା କଲେ ଆଉ ସମସ୍ତ ବିଷୟରେ ତାଙ୍କୁ ଆମୂଳଚୂଳ କହିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ କଥା ବାସ୍ ଏତିକି। ଯଦି ଏହି କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଏହା ସହିତ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଅନ୍ୟମାନଙ୍କ ସହିତ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।